ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ ବିକଳ ଟିଭିର ଏକମାତ୍ର ଏବଂ ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍।
ବୁଝାବୁଝି କର, ମୁଁ ଭାରି ଡର ଲାଗୁଛି। ଗୋଟେ ତମେ କିଛି କହିକି କିଛି ଗୋଟେ କରେଇ ଦିଅ ପ୍ଲିଜ।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଏ ଦାଦି ଥାଉ ଥାଉ, ହଁ, ତୁ ବ୍ୟସ୍ତ ହଉଛୁ? ଆରେ ମୋ ନାଁ ଶୁଣିଲେ ଇଏ କେଡ଼େ କେଡ଼େ ଲୋକ ପେଣ୍ଟରେ ପ୍ରସାବ କରି ପକେଇଛନ୍ତି।
ନା ନା ନା।
ଇଏ ଏମିତି କ'ଣ?
ସାର୍ ନମସ୍କାର। ସାର୍, ମୁଁ ଯୋଉ ବିଦ୍ୟାପତି ଆପଣଙ୍କୁ ଫୋନ୍ କରିଥିଲି ସେଦିନ, ସେ ମୁଁ ସାର୍ ସେ ଆଉ କଥା ଭଳିଆ ଟିକେ ପଳେଇଲି ତ ଆଉ ଆପଣଙ୍କୁ ଦେଖିପାରୁନି।
ହଁ, ପ୍ୟାଣ୍ଟରେ ଏକ କରିବା କଥା ଯେଉଁ କହୁଥିଲେ, ବର୍ତ୍ତମାନ ସେ ଯେଉଁ ଅଶ୍ଳୀଳ କଥାବାର୍ତ୍ତାରୁ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିବା ବସିଲେଣି, ସିଏ କିଏ, କାହା ବିଷୟରେ କହୁଥିଲେ?
ନା ନା, ଇଏ ବା ଆମ ଦାଦି, ମାନେ ଆମ ପୂର୍ବତନ ୱାର୍ଡ ମେମ୍ବର ଆମ ସାହିର।
ଇଏ
ହଁ, ଓ ଆପଣ ଜାଣିନାହାନ୍ତି, 6 ଖଣ୍ଡ ଭୋଟରେ ଟିକେ ହାରି ଯାଇଛନ୍ତି ଏଥର। ଆଉ
ସମସ୍ତଙ୍କର ଦାଦି ସିଏ, ଆଉ ତାଙ୍କ ପୁଅ ବି ତାଙ୍କୁ ଦାଦି ଡାକୁଥିବେ। ନାଁଟା ଜାଣିପାରିଲିନି ଆପଣଙ୍କର।
ମୋ ନାଁଟା
ଆଜ୍ଞା
ଦାଦି ନା ପଇଡ଼।
ମ୍ୟାଡ଼ାମ, ପଇଡ଼ ନଡ଼ିଆ ଆମେ ସେ ବିଷୟରେ କଥା ହେବା, କାର୍ଯ୍ୟକ୍ରମକୁ ଯିବା, ତାଙ୍କୁ ଟିକେ ତାଙ୍କ ନାଁଟା କହିବାକୁ ଦିଅନ୍ତୁ।
ଦାଦି ବସ।
ତାଙ୍କ ନାଁ ଓ ପଇଡ଼, ତାଙ୍କ ନାଁଟା ପଇଡ଼
ପଇଡ଼ ବେହେରା ଆଜ୍ଞା, ପଇଡ଼ ବେହେରା,
ହଁ, ଦାଦି ନା ପଇଡ଼।
ପଇଡ଼ ବେହେରା ଆଜ୍ଞା।
ମୁଁ ତାହେଲେ ନା
ତିନି ତିନି ଥର ଆଜ୍ଞା ୱାର୍ଡ ମେମ୍ବର ହେଇଥିଲି, ଏବେ ପୂର୍ବତନ। ତାପରେ ଗୋଟେ ଗାଁ ଲୋକ, ଆମ ୱାର୍ଡର ଲୋକମାନେ ମୋତେ ଟିକେ ମାନନ୍ତି ଆଜ୍ଞା।
ହଁ, ବହୁତ।
ମାନେ କାହିଁକି ନା ପଚାରୁନାହାନ୍ତି କାହିଁକି?
କ'ଣ ପାଇଁ କହୁନାହାନ୍ତି?
ବିଡ଼ିଓ ପାଖରେ ବସା ଉଠା କରୁଛୁ ନା,
ବିଡ଼ିଓଙ୍କ ପାଖରେ ଆପଣଙ୍କର ବସା ଉଠା।
ଲୋକମାନଙ୍କର ଖାତିରି ଅଛି ୱାର୍ଡରେ।
ଅତି ସୁନ୍ଦର। ମ୍ୟାଡ଼ାମ, ଆପଣ କ'ଣ କାରଣଟା ଟିକେ କୁହନ୍ତୁ ଆସିବାର।
ସାର୍ ଦେଖନ୍ତୁ, ମାନେ
ମୁଁ କିଛି ବୁଝିପାରୁନି, ଏ ପାନ ସେପଟ ଆପଣ ପକେଇ ପକେଇ ଆସୁଛନ୍ତି, ମୁଁ କିଛି ବୁଝିପାରେ କ'ଣ ଏଇଟା କ'ଣ?
ଜାମ ହେଲା, ସାଡ଼ୁ ପକେଇ ଦେଇଛି, ଏଠି ପକେଇନି, ଏଠି ବସିବା।
ସାର୍ ଯୋଉ ବୈରାଗୀ ଭାଇ ଇଏ ଆପଣଙ୍କୁ କହୁନଥିଲି ଫୋନ୍ କରି ଯୋଉ କଥା, ଇଏ ସେଇ ବୈରାଗୀ ଭାଇ।
ହଁ ହଁ,
ହେଇ ବିଜୟ, ତୁ ଆଇଛୁ?
ମାନେ
ମଉସା ନମସ୍କାର। ତମ ଆ ଭଲ, ଆଉ ତମ ଟେନସନଟା ଗଲା ଆଉ କଣ?
ଆପଣଙ୍କ ସାଙ୍ଗରେ ଆସୁଛନ୍ତି ଏକାଠି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ?
ସାର୍, ଏ ବୈରାଗୀ ଭାଇ ଯୋଉ ଅଡ଼ପା ସ୍କୁଲର ପିଅନ, ଆପଣଙ୍କୁ ସେଦିନ କହିଥିଲେ, ଗୋଟେ କିଛି ମନେ ନାହିଁ କି?
ହେଲେ ବୈରାଗୀ
ହଁ ମଉସା, ରାମୁସା,
ମୋ ସେ ଆପଣଙ୍କ ଗଳି ପଡ଼ିଲା ଗାମୁଛା।
ନା ନା, ମୋର ସବୁ ଗଳ୍ପ। ଆଚ୍ଛା, ତୁ ସେ ଖଣ୍ଡିଆ ଦାନ୍ତ ଦେଖେଇ ମୋତେ ଆଗରେ ଯୋଉ କହୁଛୁ, ତୋତେ ଟିକେ ଲଜ୍ଜା ମାନୁନି?
କାଇଁ
ଆରେ ତୁ ବୈରାଗୀ କ'ଣ କଲୁ?
କଣ କଲୁ କି?
ଏ ରାତି ପାଇଲେ ଏ ଝିଅଟା ଆସିକିରି ମୋ ଦୁଆରେ ମୁଣ୍ଡ ଗଡ଼ାଉଛି।
ମଉସା, ମୁଣ୍ଡ ଗଡ଼େଇବି ନା କଣ କରିବି କହିଲେ? ମାନେ ମୋ ଭାଇର ଜୀବନଟା ପୁରା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା ସାର୍। ସେ ଏଇନା କହୁଛି ନଈକି ଡେଇଁ ପଡ଼ିବ, ନହେଲେ ଗଛରୁ ଡେଇଁକି ଆତ୍ମହତ୍ୟା କରିବ। ମୁଁ କଣ କରିବି କହିଲେ? ଭଉଣୀଟା ହେଇକି କେମିତି ଦେଖିବି?
ଆରେ ବିଦ୍ୟା, କାହିଁକି ଜୀବନଟା କଣ ଶସ୍ତା ପଡୁଛି ନା କଣ? ସେ ଡେଇଁକି ଆତ୍ମହତ୍ୟା କରିଦବ?
ବରେ ଇଏଟା ହେଲା ସାର୍, କଥା କଣ କି ମୋ ଭାଇର ଏଇଥର ମାଟ୍ରିକ ପରୀକ୍ଷା ଏଇ ଭାଇଙ୍କ ସ୍କୁଲରେ ପଡ଼ିଥିଲା, ବୈରାଗୀ ଭାଇଙ୍କ ସ୍କୁଲରେ, ମାନେ ମାଟ୍ରିକ ସେଣ୍ଟରଟା ପଡ଼ିଥିଲା।
ମଉସା।
ଆପଣଙ୍କ ଭାଇ ମାଟ୍ରିକ ପରୀକ୍ଷା ଏ ବର୍ଷ ଦଉଛନ୍ତି, ଦଉଥିଲେ।
ହଁ, ଦଉଥିଲା।
ଆଚ୍ଛା, ତାଙ୍କର ସେଣ୍ଟର କୋଉଠି ପଡ଼ିଛି?
ହଁ, ବୈରାଗୀ ଭାଇଙ୍କ ସ୍କୁଲରେ ପଡ଼ିଥିଲା।
ସେ ଯୋଉଠି ଅଛନ୍ତି
ହଁ, ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ହେଲ୍ପ କରିବା ପାଇଁ ବୈରାଗୀ ଭାଇ ଦାୟିତ୍ୱ ନେଇଥିଲେ ମୋ ଭାଇକୁ ଟିକେ ହେଲ୍ପ।
ନବା ଆଣିବାରେ ଯିବା ଆସିବାରେ ହେଲ୍ପ କରିବା ପାଇଁ।
ନା ନା, ସେ ଯୋଉ ଟିକେ କପି ଦେବା ଟିକେ।
କ'ଣ କପି? ମାନେ ଆପଣଙ୍କ ଭାଇକୁ କପି ଦେବେ ସିଏ? ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କ ଭାଇ ତ ପରୀକ୍ଷା ଦେବେ, ତାକୁ କପି କାହିଁ ଦିଆହବ?
ଭଲ ପାଠ ପଢ଼େ, ବୋର୍ଡ ବାଲା ତାକୁ ଫେଲ୍ କରାଉଛନ୍ତି।
ପିଲା ଭଲ ପଢୁଛି, ବୋର୍ଡ ତାକୁ ପାସ୍ କରେଇ ଦଉନି।
ନା ନା, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆମେ ତିନି ଭାଇ ଭଉଣୀ ଭିତରୁ ମୋ ବଡ଼ ଭାଇଟା ଚାରିଥର ପରୀକ୍ଷା ଦେଇଥିଲା, ଫେଲ୍ ହେଇଯାଇଥିଲା। ପାଞ୍ଚ ଥରକୁ ସେ ପାସ୍ କଲା, ଭଲ ଷ୍ଟୁଡେଣ୍ଟ।
ଆପଣ ଟିକେ ରହିବେ କି?
ମୁଁ ତିନି ଥରରେ ପାସ୍ କରିଛି, ତିନି ଥରରେ ପାସ୍, ବେଶୀ ସମୟ ନେଇନି। କିନ୍ତୁ
ଆପଣ ଘର ଆଗରେ ଲେଖି ଦଉନାହାନ୍ତି ଏଟା ଫେଲ ନିବାସ ବୋଲି?
ମୋ ସାନ ଭାଇଟା କିନ୍ତୁ ଆମେ ପୁରା ସିଓର ଥିଲୁ, ପୁରା ଜାଣିଥିଲୁ କି ବଢ଼ିଆ ଷ୍ଟୁଡେଣ୍ଟ ନା, ଦି ଥରରେ ଯାହା ହେଲେ ପାସ୍ କରିବ। ଥରେ ତ ଫେଲ୍ ହେଇଗଲା।
ଓ, ଦିଥରରେ ଯାହାହେଲେ ପାସ୍ କରିଯିବ।
ହଁ, ଥରେ ତ ଫେଲ୍ ହେଇଗଲା, ଆଉ ଥରେ ବେଳକୁ କିନ୍ତୁ ମୁଁ ଚାହୁଁନଥିଲି ଆଉ ରିସ୍କ ନେବା ପାଇଁ, ସେଇଥିପାଇଁ ଭାଇଙ୍କୁ ଧରାଧରି କରିଥିଲି। ଆକ୍ଚୁଆଲି ପାସ୍ଟା କରେଇଥିଲେ ମୋ ଭାଇଟା ଟିକେ ବାପାଙ୍କ ଚାକିରିଟା କରିଥାନ୍ତା।
ଏ ବାପାଙ୍କ ଚାକିରି ଜଣେ କରିବ ବୋଲି ସେ କପି କରି ପାସ୍ କରିବ?
ନା ନା, କପି କ'ଣ ପାସ୍ କରିବ? ନା ନା, କପି କ'ଣ ପିଲା କରୁନାହାନ୍ତି? କପି କରୁନାହାନ୍ତି?
ହଁ,
ହଁ
କୋଉ ପିଲା କପି ନ କରି ପାସ୍ କରୁନି ହେଇଥିବ?
ଆରେ ହେଟା
ତାପରେ ଆମେ ହେଲୁ ତିନି ତିନି ଥର ୱାର୍ଡ ମେମ୍ବର। ଗୋଟେ ପିଲାଟାକୁ ସାହାଯ୍ୟ କରିବାକୁ ଆମର କ'ଣ କର୍ତ୍ତବ୍ୟ ନୁହେଁ?
ହଁ,
ଆପଣଙ୍କର ଦାୟିତ୍ୱ ହେଉଛି କପି କରେଇକି ପାସ୍ କରେଇବା ପିଲାମାନଙ୍କୁ, ଆଉ ସେ ବାଟଟା ବି ଆପଣଙ୍କୁ ଭଲ ଭାବରେ ଜଣା।
ପିଲାଟା ଗୋଟେ ଚାକିରି ବାକିରି କରିବ।
ଆଚ୍ଛା, ମୋତେ ଟିକେ କୁହନ୍ତୁ ବୈରାଗୀ ବାବୁ, ଆପଣ ସରକାରୀ ସ୍କୁଲରେ ଚାକିରି କରିଛନ୍ତି, ଏଭଳି ଗୋଟେ ଅପରାଧିକ ଜିନିଷକୁ ଆପଣ କେମିତି ପ୍ରୋତ୍ସାହିତ କରୁଛନ୍ତି, ଟିକେ ଦୟାକରି ମୋତେ କହିବେ କି?
ନା ନା, ଏଇଟା କଣ ପାପ କାମ? ଛୁଆକୁ ସାହାଯ୍ୟ କରିଦେଲେ ସେଇଠି ହିରୋଟା ନେଇକି ପଳେଇବ, ଏଇଟା ଗୋଟେ ପୁଣ୍ୟ କାମ, ତା ଭବିଷ୍ୟତ ଗଢ଼ା ହବ, ଆ ଦେହରେ ଅସୁବିଧା କଣ ରହିଲା? ଆଉ
ଆଉ ପୁଣ୍ୟ କାମ ତ ମୋ ଭାଇ ପାସ୍ କରିବ କି ନାହିଁ ତମେ ଜାଣିନ? ଦେଖ ଭାଇ, ମୁଁ କହିଦଉଛି, ଦାଦିଙ୍କ କଥା ଅନୁସାରେ ଯାହା ଯାହା କହିଥିଲେ ମୁଁ ଦେଇଛି କି ନାହିଁ?
ଦେଇଯା, ଦେଲ ଦେଲ, ଯାହା କହିଦେଲ ଦେଲ କି?
ଦେଇଛ ମାନେ?
ନା ନା, ଆପଣ ଗୋଟେ ଭଦ୍ରଲୋକ ଅଛନ୍ତି, ଆପଣ ତ ମଧ୍ୟସ୍ଥି ହେଇଦେଲେ, ଯାହା କହିଦେଲେ ସେ ଦେଲେ କି ଆଉ ବା କହିଦେଲେ ପରୀକ୍ଷା ପରେ 5 ଦେବେ, କାଇଁ ସେ 5 କାଇଁ କାଇଁ?
ହଁ।
ପାଞ୍ଚ ଦେବେ ମାନେ, 5 ଦେବେ ମାନେ କ'ଣ?
ଆମର ବା କଥା ହେଇଥିଲା 17, 20ରୁ ତମେ ଟଙ୍କାଟେ କମ୍ କରିଥିଲ ନା? ସାର୍, 20ରୁ ଇଏ ଟଙ୍କାଟେ ବି କମ୍ କରିନଥିଲେ।
କପି ପାଇଁ 20,000? ଏ ଭଗବାନ!
ବୁଝିଲେ ସାର୍, ଟଙ୍କାଟା ବି କମ୍ କଲାନି। ମୁଁ ଗୋଟେ ବିଡ଼ିଓ ପାଖରେ ବସା ଉଠା କରିବା ଲୋକ, ଏଭଳିଆ ଲୋକ ଗୋଡ଼ ତଳେ ମୁଁ 3 ଥର ପଡ଼ିବି, ପୁଣି ତେଲ ମାଲିସ କରିବି?
ଆପଣ ତେଲ ମାଲିସ କଲେ?
ଆଉ
ସାର୍, ଗୋଡ଼ ହାତ ତଳେ ପଡ଼ିଯାଇଛି, ମୁଁ ରିକ୍ୱେଷ୍ଟ କରିବାକୁ ପଡୁଛି। ସାର୍, କ'ଣ କହିବି ସେ ଘଟଣା ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିପାରିବେ।
କାମ କରନ୍ତୁ, ପଳନ୍ତୁ। ନା ନା, ଶୁଣ, ଯା ଟଙ୍କା 20 ଧରିକି ଆସିବୁ, ତାପରେ ଯାଇ ସବୁ କଥାବାର୍ତ୍ତା ହେଲା।
ଏ ବାପା,
ନମସ୍କାର ବୈରାଗୀ ଭାଇ।
ହଁ, କ'ଣ କାମ ପଡ଼ିଲା ମୋ ଠେଇଁ? କୁଆଡ଼େ ଆଇଲ କ'ଣ?
ଏ କାମ କ'ଣ ଖାଇଲା ର ବାପା, ମୁଁ ଗାଡ଼ିଟା ଥୋଇ।
ହଁ, ଠିକ୍ ଅଛି, ଆରାମରେ ଆରାମରେ। ମୋର କ'ଣ କାମ ପଡ଼ିଲା ଏ ଅବଳରେ?
ଏ ବାପା ବୈରାଗୀ, ତୁ ତ ଜାଣିଛୁ ମୁଁ ତିନି ତିନି ଥର ୱାର୍ଡ଼ ମେମ୍ବର ଥିଲି, ହଁ ହେଇଛି, ଆଗକୁ ପୁଣି ଇଲେକ୍ସନ୍ ଅଛି, ତୁ ଜାଣିଛୁ ତ ମୋ କାରବାର କ'ଣ। ହଉ ଶୁଣୁ ବାପା, ମୁଁ ଗୋଟେ ବୟସ୍କ ଲୋକ, ମୁଁ ରିକ୍ୱେଷ୍ଟ କରୁଛି ତୋତେ, ପିଲାଟି ଟିକେ ସାହାଯ୍ୟ।
ଇଏ ଭାଇ, ତମେ ଗୋଟେ କାମ କର, ତମେ ଆସ, ମୁଁ କଥା ହେବି, ଯା।
ବୈରାଗୀ ଭାଇ, ଦାଦି ତ ଆପଣଙ୍କ ବିଷୟରେ ସବୁ କହିଛନ୍ତି, ଭାରି ବଢିଆ ମଣିଷ କହନ୍ତି ଆଉ ଭାରି ହେଲ୍ପଫୁଲ ବି ଆପଣ। ଗୋଟେ ସାହାଯ୍ୟ ଦରକାର ଥିଲା।
ମୁଁ କ'ଣ ହେଲି କହିଲ?
ଆଉ ସବୁ ଆପଣଙ୍କ ହାତରେ, ଆପଣ ହିଁ କରିବେ।
ହଉ କୁହ କୁହ।
କହୁଥିଲି କି ଯୋଉ ଭାଇର ଏକ୍ଜାମ ସେଣ୍ଟରଟା ଆପଣ ସ୍କୁଲରେ ପଡ଼ିଛି ତ?
ବାବା ର ର ର, ମୁଣ୍ଡ ବାଡ଼େଇ କହ କହ କହ।
ହଁ, ଆଚ୍ଛା,
ମାଟ୍ରିକ ପରୀକ୍ଷା ଦବ ଏଇଥର ସେକେଣ୍ଡ ଟାଇମ୍,
ମେଟ୍ରିକ ସେଣ୍ଟର ଅଛି, ଯିଏ ତାର ଲେଖିବ ପାସ୍ ହବ, ଯିଏ ନ ଲେଖିବ ନାହିଁ। ମୁଁ ତା ଠାରୁ କ'ଣ କରିବି କହିଲ?
ମାନେ ଟିକେ ତାକୁ ଟିକେ ହେଲ୍ପ ଟିକେ କରିଥାନ୍ତେ।
ପିଲାଟି ଟିକେ ଆରଥରକ ଫେଲ୍ ହେଇଯାଇଛି, ତେଣୁ ଏଥରକ ପାସ୍ କଲେ ବୁଝିଲେ ବାପା, ତା ବାପା ଚାକିରି, ସେ ଚାକିରି
ଆଚ୍ଛା, ହଁ,
ହଁ ବା,
କରିବ।
ଇଏ କ'ଣ ଜଣିକିଆ କଥା ହେଇଛି, ମୁଁ କ'ଣ କରିବି?
ଆଚ୍ଛା,
5 ଜଣ ଅଛନ୍ତି, ସମସ୍ତଙ୍କୁ ନେଇକି କାମଟାକୁ କରିବାକୁ ପଡ଼ିବ ନା ନାଇଁ?
ହଉ ଠିକ ଅଛି, ନହେଲେ ସେ ଯୋଉମାନେ ସବୁ ହେଲ୍ପ କରିବେ ତାଙ୍କ ଖର୍ଚ୍ଚ ପାଇଁ ମୁଁ 500 ହଜାର ଦେବି।
ହଁ, 500 କାହାରି ପାଇଁ ଏ କାମ କରୁନି, ଖାଲି ତମେ କହୁଛ ବୋଲି ମୁଁ ବାଧ୍ୟ ହେଉଛି ଏ କାମଟି କରିବା ପାଇଁ।
ହଁ, ତୁ କେତେ ନବୁ ଖୋଲିକିରି କହୁନୁ।
ଦେଖ, 5 ଜଣିଆ କଥା, ତମେ ଗୋଟେ କାମ କରିବ, ଟଙ୍କା 20 ଦିଅ।
ହଜାରେ।
ଦାଦି
ହଉ ଶୁଣୁ, ଗୋଟେ କାମ କର, ରହ ଟିକେ। ଏଇ ଶୁଣୁ, ତୁ ସେଇ 17,000 ଫାଇନାଲ୍ କର। ଧନ ପରା, ମୋ ଧନ ପରା।
ତ ଯୋଡୁଛି, ହାତ ଧରୁଛି, ଗୋଡ଼
ମୁଁ ଗୋଟେ ବୟସ୍କ ଲୋକ ତ ହାତ ମୁଁ କାହିଁ ସ୍କୁଲ।
ହଁ, ହଉ, ତମମାନଙ୍କ କଥା ହେଲା, ଭାଇ ଆମର ଯେଉଁ କଥା କହିଲେ ମୁଁ ତାଙ୍କ କଥା ଅନୁସାରେ ରହିଲି। ଦେଖିବ, ତମ ଖୁସି ଯଦି ହେଲା ଆଉ 200 500 ବଢ଼େଇକି ଦେଲା ଦେଲା, ଆଉ କ'ଣ ହେଲା।
ହଉ ହେଲା ମା, ଖୁସି ତ? ହଉ ଦେ ଦେ, ତା କ'ଣ କେତେ ପଇସା ଅଛି ଦେଲୁ, ସେ ଯାଉ।
ଏ ଭଗବାନ! ବୈରାଗୀ ବାବୁ ନା ଆପଣଙ୍କର ବୈରାଗୀ, କିନ୍ତୁ କାମ ପୁରା ଭୋଗୀ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବୈରାଗୀ ବାବୁ, ଯାହାଙ୍କର ଯୁକ୍ତି ହେଉଛି ସେ ପିଲାମାନଙ୍କୁ କପି ଯୋଗେଇ ପୁଣ୍ୟ ଅର୍ଜନ କରୁଛନ୍ତି। ଯିବା ତାଙ୍କ ପାଖକୁ। ଆଚ୍ଛା ବୈରାଗୀ ବାବୁ, ମୋତେ କୁହନ୍ତୁ ଗୋଟେ କଥା, ଯୋଉ ରେଟ୍ ରାଟ୍ ଛିଣ୍ଡିଲା ମ୍ୟାଡ଼ାମ, ଯୋଉ ରେଟ୍ ଛିଣ୍ଡିଲା କପି ଦେବା ପାଇଁ, ତାପରେ ସେ କପି ଦେଲେ ନା ଦେଲେନି ବୈରାଗୀ ବାବୁ?
କପି କ'ଣ ଦବ? କପି ବଦଳରେ ମୋ ପିଲାଙ୍କୁ ପୁଡ଼ିଆ ଧରେଇଛି,
ପୁଡ଼ିଆ ମାନେ ଯୋଉ ସାଧା ପୁଡ଼ିଆ?
ଗଞ୍ଜେଇ ପୁଡ଼ିଆ ଆଜ୍ଞା।
ହେ ଈଶ୍ୱର, ଗଞ୍ଜେଇ ପୁଡ଼ିଆ!
ନା
କ'ଣ ଇଏ ହଉଛନ୍ତି ମ? ଆପଣ ଯାହା କହିବା କଥା ଜଲ୍ଦି କୁହନ୍ତୁ। ମଉସା, ଆପଣ ବସିଲେ।
ନା, ସେ କଥା କ'ଣ ହେଇଛି କହିଲେ, ଇଏ ଟିକେ ଲୁଚା ଛପା କାମ ତ ଗୋଟେ ଭୁଲ ହେଇଗଲା ମୋର।
ଲୁଚା ଛପା କାମ ଭୁଲ ହେଇଗଲା।
ମୋର ଟିକେ ସେ ଅଭ୍ୟାସ ଟିକେ ଅଛି, ମୁଁ ତ ବେଳେବେଳେ ପାଖରେ ରଖିଥାଏ। ମଉସା ଦେଲେ ମୋତେ କପିଟାକୁ, ମୁଁ କ'ଣ କଲି, ପୁରେଇ ଦେଲି, ପୁରେଇ ଦେଇକି ମୋର ସେ ହଲ୍ରେ ଏପଟ ସେପଟ ଟିକେ ହେଲି।
ହୁଁ ହୁଁ ହଲ୍ରେ ସିନା ଏପଟ ସେପଟ ହେଲେ, ଏଠି କାହିଁ ଏପଟ ସେପଟ ହଉଛନ୍ତି?
ଆଉ ସୁବିଧା ହେଲା ସିନା ଦେବି। ମୁଁ ଯେତେବେଳେ ଦେଖିଲି ଟିକେ ଫାଙ୍କା, କାହିଁ ମାଷ୍ଟର ଫାଷ୍ଟର ନାହାନ୍ତି, ମୋର ଧୀରେ ଧୀରେ ଯାଇକି ସେ ଡେସ୍କ ତଳେ ଏମିତି ଧରେଇଦେଲି। ଆଉ ଏ ଧରେଇଦେଲି, ସେ ପିଲା ତାର ରଖିଦେଲା, ମୁଁ ମୋର ପଳେଇଲି। ଆଉ ସିଏ ସେଇଟା ମୁଁ କ'ଣ ଜାଣିଛି, ମୁଁ ଆସିକି ଘରେ ଖୋଜିଲା ବେଳକୁ ମୋର ପୁଡ଼ିଆଟା ନାହିଁ। ଭୁଲଟା ମୋର କ'ଣ କହିଲେ,
ଆପଣ ପିଲାମାନଙ୍କୁ କପି ଦେବା ପାଇଁ ଏ କେତେ ଗୋଟେ ଧର୍ତ୍ତବ୍ୟ ଅପରାଧ। କପି ଜାଗାରେ ଆପଣ ଗଞ୍ଜେଇ ଦଉଛନ୍ତି ପିଲାମାନଙ୍କୁ।
ସେ ଗୋଟେ ପକେଟରେ ଦୁଇଟାଙ୍କ ପୁଡ଼ିଆ ରହିଯାଇଛି ଆଉ କପି ରହିଯାଇଛି, ସିଏ ବି ଥିଲା। ନା ନା ନା, ଆଉ ଗୋଟେ କଥା, ଇଏ ଯେଉଁ ମୋ ଉପରେ ଦୋଷ ନ ଦେଉଛନ୍ତି, ମୁଁ ତାଙ୍କ ପାଖକୁ ଯାଇଥିଲି କି? ସେ ମୋ ପାଖକୁ ଆଇଥିଲେ, ମୋ ଦୋଷ କ'ଣ ଦେଇ ଦେଉଛନ୍ତି ସବୁବେଳେ ସେ?
ହଁ ନା ନା, ହଁ, ଆମେ ଯାଇଥିଲୁ ନା। ଆଉ ସାର୍, ଆମେ ଯାଇଥିଲୁ ବୋଲି ଇଏ ବୈରାଗୀ ଭାଇ ପିଅନ ହେଇକି ଗାଡ଼ି ଚଢୁଛନ୍ତି, ଆପଣ ତ ନିଜେ ଦେଖିଲେ, ଆଉ କାର ଚଢିକି ବୁଲୁଛନ୍ତି।
ମାନେ
ଏଇରେ ବୈରାଗୀ,
ଏଇ ଝିଅ, ତୁ ଏ କଥା ଏଇଠି କହିଲୁ, ଆମ ହେଡ ମାଷ୍ଟର ଯେମିତି ନ ଜାଣିବ।
ଦେଖେ, କହିଦଉଛୁ ମୋ ଚାକିରି ପଳେଇବ ନା।
ଏଇଥିପାଇଁ ଆପଣ ପିଅନ।
ଏ ସାରେ।
ଏଇଠି କହିଲୁ କହିଲୁ ହେଡମାଷ୍ଟର ଯେମିତି ନ ଜାଣନ୍ତି। ଆରେ ଏଇଠି ତ କହିଲେ ପୃଥିବୀ ସାରା ଲୋକ ଜାଣିଲେ, ଆଉ ହେଡମାଷ୍ଟର କଣ ଅଲଗା ତାଙ୍କର ଗୁଆ ଅରୁଆ ଚାଉଳ ଦେଇ କହିବ?
ଏ ସାରେ, ସାରେ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ହେଡ଼ମାଷ୍ଟରକୁ କହିବେନି। ହେଡ଼ମାଷ୍ଟର ଆଜି ଯାଏଁ ସାଇକେଲ ପେଲିକି ଆଉଛି। ମୁଁ କହିଦେଲେ ମୋର କାର୍ ଅଛି ବୋଲି ମୋ ଚାକିରି ପଳେଇବ। ସିଏ ଆଜି ଯାଏଁ ଜାଣିନି ମୁଁ କାର୍ ଚଢୁଛି।
ଏ ଭଗବାନ!
ଆପଣଙ୍କ ହେଡମାଷ୍ଟର କଥା ଜାଣିନାହାନ୍ତି ଆପଣ କାର ଚଲାଉଛନ୍ତି ବୋଲି?
ନା ନା, ସିଏ ବା ସାଇକେଲ ଆଉଛନ୍ତି, ସିଏ ଦେଖିଲା ମାନେ ଛାନିଆ ହେଇଯିବେ।
ଦର୍ଶକ ବନ୍ଧୁ, ଏ କଥାକୁ ଟିକେ ମାର୍କ କରୁଥିବେ, ହେଡମାଷ୍ଟର ସାଇକେଲ ଚଲେଇ ସ୍କୁଲ ଆସୁଛନ୍ତି, କିନ୍ତୁ ପିଅନ କାର୍ ଧରିକି ବୁଲୁଛନ୍ତି ମାର୍କେଟରେ। ଏ କଥାକୁ ଟିକେ ଧ୍ୟାନ ଦେଉଥିବେ।
ନା,
ଆଚ୍ଛା, ଆପଣଙ୍କର ଏତେ ରୋଜଗାର କେମିତି? ଆପଣ ତ ଚାକିରି କରିଛନ୍ତି ପିଅନ ହିସାବରେ, ଯାହା କେମିତି ସରକାରଙ୍କ ତରଫରୁ ଦରମା ପାଉଥିବେ, ସେଇ ପଇସାରେ ଆପଣ କାର୍ ଚଲେଇଲେ ନା ଏଇ ଯେଉଁ କପି ଆଉ ଗଞ୍ଜେଇ ବେପାର କରି ଆପଣଙ୍କର ଯେଉଁ ଡବଲ ଇନକମ୍ ହେଉଛି ସେଥିରୁ ମିଶେଇ କାର୍ କିଣିଲେ?
କୋଉଠି କାହିଁ ପଇସା ସାର୍ କହିଲେ, କୋଉଠି ପଇସା ଅଛି?
ତକିଆ ଆଣି ଦଉଛି, ନହେଲେ ଶୋଇପଡ଼ନ୍ତୁ ଏଠି।
ଅଲଗା ଯେଉଁ ସବୁ ସରକାରୀ ଚାକିରି ଅଛି, ତା ଦେହରେ ଉପରି ଫୁପରି ଦୁନିଆ ପ୍ରକାର କଥା।
ହଁ,
ଆମର ତ ସ୍କୁଲ ପିଅନରେ ଆମର ସେସବୁ କିଛି ନାହିଁ ସାର୍। ଏ ବର୍ଷ ସାରା ଚାତକ ଭଳିଆ ଅନେକ ବହିଥିବୁ, କେତେବେଳେ ମେଟ୍ରିକ ପରୀକ୍ଷାଟା ଆସିବରେ ହବରେ, ତା ଦେହରେ 2-3 ପଇସା ହବା କଥା, ଯାହା ଟୁକୁରୁ ମୁକୁରୁ ହବ। ସେଇଟା ଫେରେ ସମସ୍ତେ ପାରୁନାହାନ୍ତି। ମୁଁ ଗୋଟେ ଟାଣୁଆ ପିଅନ ବୋଲି ମୁଁ କରୁଛି ନା, ସମସ୍ତେ କ'ଣ ପାରୁଛନ୍ତି ତାକୁ? ଯିଏ ପାରିଲା ତାର ହେଲା, ଆଉ ସେତିକି ଯାହା ରୋଜଗାର। ଏ କଥା ଗୋଟେ କଥା,
ନାଇଁ ଯେଉଁ କହନ୍ତି ନା ଚୋରି ତାପରେ ପୁଣି ସିନା ଚୋରି। ମୁଁ ଗୋଟେ ଟାଣୁଆ ପିଅନ, ଚୋରି କରି ବାହାଦୁରୀ
ସମସ୍ତେ ପାରୁନାହାନ୍ତି, ମୁଁ ପାରୁଛି।
ପାରୁଛି। ଏଠୁ ଯାଆନ୍ତୁ ଆପଣ, ଏଠୁ ବାହାରନ୍ତୁ, ତାପରେ ଅବସ୍ଥା ଆପଣଙ୍କର କ'ଣ ହବ? ହେଡମାଷ୍ଟର ଆପଣଙ୍କର ଅବସ୍ଥା ଖରାପ କରିବେ, ତା ପୂର୍ବରୁ ଆଉ କିଏ କିଏ କରିବେ। ବାହାରେ ଖାଲି ଷ୍ଟୁଡ଼ିଓ ବାହାରେ ଆପଣଙ୍କ ଆସିକି ଜଗିକି ଥିବେ। ଇଏ ଲାଇଭ୍ ପ୍ରୋଗ୍ରାମ, ଆପଣ ଦେଖନ୍ତୁ।
ଏଇଟା ସମସ୍ତେ ଦେଖିବେ ଏ ସାର୍।
ଶୁଣନ୍ତୁ ମ୍ୟାଡ଼ାମ୍, ଟିକେ ଆପଣ ଚୁପ୍ ହେଇକି ଠିଆ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହୁଛି, ମୋ ପାଖରେ ଏତେ ସମୟ ବି ନାହିଁ, ଦର୍ଶକମାନଙ୍କ ପାଖରେ ବି ଏତେ ସମୟ ନାହିଁ ବକବାସକୁ ଶୁଣିବା ପାଇଁ। ଆପଣ ଯେଉଁ ପରମ୍ପରାଟାକୁ ବଜାୟ ରଖିଛନ୍ତି ଯେ ଆମର ବଡ଼ ଭାଇ ଚାରିଥର, ମୁଁ ତିନିଥର, ସାନ ଭାଇ ଦୁଇଥର, ଏସବୁ ଫେଲ୍ ନହେଲେ ପାସ୍ କରିପାରିବେ ନାହିଁ। ଇଏ ଏଇ ଯେଉଁ ମାନେ ଯେଉଁ ବେକାର ଚିନ୍ତାଧାରା ମୁଣ୍ଡରୁ ହଟାନ୍ତୁ ଏବଂ ପାଠରେ ଧ୍ୟାନ ଦିଅନ୍ତୁ। ଆଗାମୀ ପିଢ଼ି କେମିତି ଭଲ କରି ପାଠ ପଢ଼ିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଏଇ ଯେଉଁ କପି ଉପରେ ଭରସା ନ କରିକି।
ମୁଁ ପରା ବିଡ଼ିଓଙ୍କ ପାଖରେ ବସା ଉଠା କରୁଛି, ମୁଁ ଏଇ କଥାଟା ଆଗ ବିଡ଼ିଓଙ୍କ ପାଖରେ କାନରେ ପକେଇବିନି?
ମଉସା, ମଉସା।
କଣ ମଉସା?
ଓହୋ।
ଭାଇଟା ଭାଇ, ଥାଉ ଥାଉ।
ଆପଣ ଗଲେ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ବାହାରକୁ ଆପଣ ଯାଆନ୍ତୁ। ମଉସା, ଆପଣ ଆଗାମୀ ଇଲେକ୍ସନ କେମିତି ଜିତିବେ ସେଥିପ୍ରତି ଲୋକଙ୍କର କାମ ଧନ୍ଦା କରନ୍ତୁ। ଆପଣ ଏ ଯେଉଁ କପି ଫପି ଯେଉଁ ବାଜ୍ୟ ସାହାଯ୍ୟ କରୁଛନ୍ତି ଆଉ ମନେ ମନେ ଗର୍ବ ଅନୁଭବ କରୁଛନ୍ତି ଯେ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି, ସେଥିରୁ ବି ନିବୃତ୍ତ ରୁହନ୍ତୁ। ଲୋକଙ୍କର ଭଲ କାମରେ ସାହାଯ୍ୟ
ସାର୍, ପରୀକ୍ଷାଟା ତ ସରିଗଲାଣି, ଆଉ ହଉଛି ଖାତା କାମ ହେଇପାରିବ ଏଇଠି?
ହଁ, ମାନେ ମ୍ୟାଡ଼ାମ୍, ମୁଁ ଆପଣ ଝିଅ ପିଲାଟେ, ମୁଁ କ'ଣ କହିବି, ମୁଁ ବି ବୁଝିପାରୁନି।
ପରୀକ୍ଷା ତ ପଳେଇଲେ ନା, ଆଉ କପି ଫପି ଆଉ ଦେଇ ହବନି।
ଏ ମା, ପଳେଇଆ ପଳେଇଆ ପଳେଇଆ,
ଖାତା କାମଟା କରିଥିଲେ ମୋ ଭାଇ।
ଶୁଣନ୍ତୁ, ପାଠ ପଢ଼ନ୍ତୁ, ତାଙ୍କୁ ମଉସା ନେଇକି ଯାଆନ୍ତୁ ତାଙ୍କୁ।
ତୁ ଆଇଲୁ ତୁ ଆଇଲୁ, ପଳେଇଆ।
ଦର୍ଶକ ବନ୍ଧୁ, ଜଣେ ସୁନ୍ଦର ଦମ୍ପତି ଆସି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହୋଇସାରିଛନ୍ତି କୌଣସି ଏକ ବିକଳିଆ ଘଟଣାକୁ ନେଇ। ଚାଲନ୍ତୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କ'ଣ ହେଇଛି ମ୍ୟାଡ଼ାମ୍ କୁହନ୍ତୁ, କ'ଣ ଆପଣଙ୍କର ଏମିତି ଦାମ୍ପତ୍ୟ ଜୀବନରେ ଅସୁବିଧା ପଡ଼ିଗଲା ଯେଉଁଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିର ଏଇ ମହାମଞ୍ଚକୁ?
ସାର୍, ମୋର ଟିକେ ଦୋଷ ଅଛି।
ଦୋଷ ଅଛି?
ହଁ, ଗ୍ରହ ଦୋଷ ଅଛି ବୋଲି ଜ୍ୟୋତିଷ କହନ୍ତି।
ଆଚ୍ଛା ଆଚ୍ଛା,
ଏଇ ବସୁ ବସୁ ନିଦ ଲାଗିଯାଏ ଆଉ।
ଆରେ
ସାର୍, ଖାଲି ନିଦ ଦୋଷରା ନାହିଁ ସାର୍, ସ୍ୱପ୍ନ ଦୋଷ ବି ତା ସହିତ ସାର୍ ଅଛି।
ଆଉ କ'ଣ ସ୍ୱପ୍ନ ଦୋଷ?
ହଁ ସାର୍, ହଁ ସାର୍।
ମାନେ?
ମାନେ ସାର୍, ଠିଆ ଠିଆ, ବସୁ ବସୁ, ନହେଲେ ଶୋଉ ଶୋଉ ସାର୍ ସ୍ୱପ୍ନ ସାର୍ ଦେଖିବେ ତ ଦେଖିବେ ସାର୍, ସେ ସ୍ୱପ୍ନରେ ସାର୍ ଯାହା କରିବେ ସାର୍, ଆଉ ମୁଁ ସାର୍ ଆଉ ଅଧିକ ସାର୍ ଆଉ କ'ଣ କହିବି
ହଁ, ମାନେ କ'ଣ କିଛି ଖରାପ କାମ କରିଦିଅନ୍ତି ଇଏ?
ନାଇଁ ଆଜ୍ଞା, ସେମିତି କିଛି ଖରାପ ନାହିଁ, କିନ୍ତୁ ମୋର ସ୍ୱପ୍ନରେ କୁଆଡ଼େ ଚାଲିବା ଦୋଷ ଅଛି ବୋଲି ଇଏ କହନ୍ତି।
ମାନେ ଆପଣ ସ୍ୱପ୍ନରେ କୁଆଡ଼େ ଚାଲିକି ପଳାନ୍ତି?
ସାର୍। ସେ ଖାଲି ଚାଲିକି ଯାଆନ୍ତିନି, ଲୋକମାନେ ୟାଙ୍କୁ ଉଠେଇକି ମୋ ଘର ଶ୍ୱଶନ ମାନେ ଛାଡ଼ି ଦେଇକି ସାର୍ ଯାଆନ୍ତି। ସେଥିପାଇଁ ସାର୍ ମତେ ଯାହା ଶୁଣିବା ପାଇଁ ପଡୁଛି ସାର୍, ସେ କଥା ମୁଁ ହିଁ କେବଳ ଜାଣିଛି
ମାନେ ଲୋକମାନେ କ'ଣ ପାଇଁ ଶୁଣାନ୍ତି ଆପଣଙ୍କୁ?
ସାର୍। ଇଏ ବା କାହା ଘରେ ପଶି ଯାଇଥିବେ, ନହେଲେ ବେଡରୁମ୍ ବୋଲି ଭାବି କାହା ପିଣ୍ଡାରେ ଶୋଇପଡ଼ିଥିବେ।
ନାଇଁ ସାର୍, ଏଥିରେ ମୋର କ'ଣ ଦୋଷ କହୁନାହାନ୍ତି? ମୁଁ ଜାଣି ଶୁଣିକିରି ସେଠିକି ଯାଏ? ଏସବୁ ଯାହା କରେ ଏସବୁ ଗ୍ରହ କରାଏ ନା ଆଉ।
ତମକୁ ଖାଲି ଗ୍ରହ ଉଠେଇକି ନେଇକି ପଳାଏ ନାଇଁ ସାର୍। ଗୋଟେ ଦିନ କ'ଣ ହେଇଛି, ଖରା ବେଳଟାରେ ସାର୍ ଟିକେ ଗଡୁଛି ବୋଲି କହିକି ବିଛଣାରେ ଗଡୁଛନ୍ତି।
ହୁଁ
ମୁଁ ସାର୍ ଘର କାମ ତ ନିହାତି କରିବି ସାର୍।
ହୁଁ
ମୁଁ ଘର କାମ କରିକି 10 ମିନିଟ୍ ଭିତରେ ଆସିଲା ବେଳକୁ ବାବୁ ଆଉ ନାହାନ୍ତି, ବିଛଣା ଛାଡ଼ିକି ସାର୍ ପଳେଇଛନ୍ତି।
ମାନେ ବିଛଣା ନାହାନ୍ତି ମାନେ କୁଆଡ଼େ ଗଲେ?
ସାର୍ କୁଆଡ଼େ ଗଲେ ସେ କଥା ଆପଣ ଟିକେ ଦେଖେଇ ଦିଅନ୍ତୁ, ସମସ୍ତେ ଟିକେ ୟାଙ୍କ କାରନାମାଟା ଖାଲି ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଆମ ପାଖରେ ଯେଉଁ ଭିଡ଼ିଓ ହସ୍ତଗତ ହେଇଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ଆମେ ଜାଣିବା ସାର୍ଙ୍କର କ'ଣ ଏମିତି ଦୋଷ ରହିଛି, ସେ ଶୋଇକି ବା ନିଦ୍ରାରେ କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି। ପ୍ଲିଜ୍।
ଆରେ ବାହାରିଲ ନା ନାଇଁ, ମାର୍କେଟ ଯିବା ପରା। କ'ଣ ଏଇ ଏଇ କ'ଣ ହୁଅ, ମାର୍କେଟ ଯିବାଟି।
ହଁ, ହଁ।
ଭଗବାନ, ଦିନ ବେଳାରେ ୟାଙ୍କୁ ନିଦ ହେଇଯାଉଛି। ଚାଲୁନ ଏଇ।
ହଁ।
ଆରେ ଦିନ ବେଳାରେ ୟାଙ୍କୁ ନିଦ, କୁମ୍ଭକର୍ଣ୍ଣ ତ ଆଉ। ଆରେ ଉଠରେ। ଓ, ଯେତେବେଳେ ଦେଖ ଶୋଇ ପଡୁଛନ୍ତି। ନଜା।
ଗଲା ଗଲା ଗଲା, ଗଲା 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 ଗଲା।
ଆରେ ବାହାରିଲ ନା ନାଇଁ? ଆରେ କୁଆଡ଼େ ଗଲେ ଇଏ? ଏଇଠି ଥିଲେ, ମୁଁ କହିଲି ଯିବା ବୋଲି ମାର୍କେଟ, ଶୋଇ ପଇଲେ। ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲେ। ମୁଁ ଆଇଲା ବେଳକୁ ନାହାନ୍ତି। କ'ଣ କରିବି? ସେ କୁଆଡ଼େ ଗଲେ ନା? କୋଉଠି ଖୋଜିବି?
ଗଲା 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 ଗଲା, ର ର ର ର ର ର ର ର ର ହଁ ହଁ, ଏ ଧ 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 ଧରଛି ଧରଛି, ହଁ।
ଓ ଭାଇ।
ହଁ।
କୁଆଡ଼େ? ଓଇ, କୁଆଡ଼େ ନିଶାରେ ଅଛ ନା କଣ?
ଆରେ ସୋନେ ଦେ, ସୋନେ ଦେ।
ହାଁ?
ସୋନେ ଦେ, ସୋନେ।
ସୋନେ ଦେ। କଣ ଧରିଛ?
ଧରିଛି ମୁଁ।
କାହାକୁ?
ଏ ଧରିଛି।
ଏ ଚପଲ ଧରିକି ନିଶାରେ ଅଛି। ରଖ ସେ ଚପଲ।
ଆରେ ବାବୁ, କ'ଣ ପାଇଁ ବସିଲ? ଉଠ, ତମେ ଉଠ।
ଆରେ ତମେ କିଏ?
ଏ ମୁଁ ଶୋଇଛି ତ।
ନାଇଁ ନାଇଁ, ଉଠି ଯାଅ, ଉଠି ଯାଅ, ମୋ ଘରେ କାହିଁ ବସୁଛ?
କୁଆଡ଼େ ଶୋଇଛ? ଏଠି ରାସ୍ତା କଡ଼ରେ ଶୋଇଛ?
ଏ ରାସ୍ତା?
ଆଉ କଣ?
ସୋନେ ଦେ, ସୋନେ ଦେ। ଏ ବେଡରୁମଟା।
ଏଇ।
ହଁ।
କଣ ଏଠି କଣ ତମେ ରାସ୍ତାଟାରେ ଆସି କଣ କରୁଛ? ଚାଲୁ, ଆମେ ଯିବା। ତମେ ଜାଣିପାରୁନ?
ମୁଁ ଏଠି କେମିତି ଆଇଲି?
ଏ ରାସ୍ତା କଡ଼ରେ ଶୋଇଛ ଆସି, ଆପଣ ସ୍ୱାମୀକୁ କଣ ଏମିତି ଛାଡ଼ି ଦଉଛନ୍ତି?
ଭାଇ, ମୁଁ ଜାଣିପାରୁନାହାନ୍ତି। ଏଇଟା କଣ ତମ ରୁମ୍ ଭଳିଆ ଲାଗୁଛି?
ଏ ଭାଇନା, ଯାହା କରିବାର ଅଛି ଘରେ ଝଗଡ଼ା କର, ରାସ୍ତା କଡ଼ରେ ନୁହେଁ।
ହଁ, ଏ ମଉସା, ତମ ଦୋକାନ କି ଏଇଠି?
ଆଉ।
ଏ ହେ।
ଚାଲ ଯିବ, ଚାଲୁନ। ଏଠି କଣ କରୁଛ ଆସିକି ତମେ?
ଏ ଭଗବାନ, ଅରୁଆ ବାବୁ, ଇଏ କ'ଣ? ଆପଣ ଦିନରେ ଶୋଇକି ଏସବୁ ନାଟକ କରୁଛନ୍ତି, ତମେ ରାତିରେ ତ ଆହୁରି କ'ଣ କ'ଣ କରୁଥିବେ।
ସାର୍, ସେ ଚାନ୍ସ ସାର୍ ସେ ମିସ୍ କରିନାହାନ୍ତି, ଅଲରେଡି ଷ୍ଟାର୍ଟ କରିସାରିଛନ୍ତି ସାର୍। ଇଏ ଗୋଟେ ଦିନ ପଡ଼ୋଶୀ ଘରେ ସାର୍ ପଶି ଯାଇଛନ୍ତି।
ହଁ,
ସିଏ ସାର୍ ଆଉ ଜାଣିନାହାନ୍ତି ଏତେ କଥା, ଚୋର ବୋଲି ଭାବି ୟାଙ୍କୁ ଗୋଡ଼ା ଗୋଡ଼ି କରୁଛନ୍ତି। ୟାଙ୍କ ଭାଗ୍ୟ ଭଲ, ସେଠି ମୁଁ ସାର୍ ପହଞ୍ଚିଗଲି। ସେମାନେ ଜାଣିଲେ ମୋ ସ୍ୱାମୀ ବୋଲିକି ତାପରେ ୟାଙ୍କୁ ଛାଡ଼ିଲେ, ନହେଲେ ୟାଙ୍କ ସ୍ୱପ୍ନ ଦୋଷ ସେଇଦିନ ସାର୍ ଛଡ଼େଇ ଦେଇଥାନ୍ତେ।
ଆଚ୍ଛା ଅରୁଆ ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ କେବଳ ନିଜ ଘରେ ଶୋଇଲା ବେଳେ ଏଇଭଳିଆ ସ୍ୱପ୍ନରେ ଭୁଲଭାଲ କାମ କରନ୍ତି ନା କୋଉଠି ବନ୍ଧୁବାନ୍ଧବ ଆଉ କାହା ଘରକୁ ଗଲେ ବା ସେଠି ଶୋଇଲେ ଏଇଭଳିଆ ଅସୁବିଧା ବି ହୁଏ ଆପଣଙ୍କର?
ନାଇଁ ଆଜ୍ଞା, ମତେ ତ ଆମ ଶ୍ୱଶୁର ଘର ମନା କରିଦେଇଛନ୍ତି, ମୁଁ ତାଙ୍କ ଘରକୁ ଯାଏନି। ଶାଳୀ ଘରକୁ ବାର ତିଆର ଦେଖିକି ଯାଏ, କିନ୍ତୁ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ପଳେଇ ଆସେ, ରହେନି।
ତାମାନେ ଆପଣ ଏଇଭଳିଆ କାମ ଅଲରେଡ଼ି ସେମାନଙ୍କ ଘରେ କରିସାରିଛନ୍ତି।
ସାର୍, କ'ଣ ତ ହୁଏ ମୁଁ ଜାଣିପାରେନି, ଆଉ ମୋତେ ନିଦ ହେଇଯାଏ। ମୁଁ ସ୍ୱପ୍ନରେ ଦେଖୁଛି ଚାଲୁଛି, ଗାଡ଼ି ଚଲାଉଛି, କାମ କରୁଛି, କିନ୍ତୁ ମୁଁ କିଛି ଜାଣେନି, ଯାହା ଯାହା ତେଣିକି ଘଟିଲା ଆଉ କ'ଣ।
ହଁ ସାର୍, କୁଆଡ଼େ ଘଟିଲେ। ଗୋଟେ ଦିନ ସାର୍ କ'ଣ କରିଛନ୍ତି, ନିଦ ବାଉଳାଟାରେ ଗୋଟେ ଷଣ୍ଢକୁ ଗୋଡ଼େଇ ଗୋଡ଼େଇ ଆଣିକି ସାର୍ ଆମ ଘର ଛାଡ଼ି ଦେଇଛନ୍ତି।
କ'ଣ?
ହଁ ବା ସାର୍।
ଷଣ୍ଢ କ'ଣ ଦରକାର ପଡ଼ିଗଲା?
ଆଜ୍ଞା, ଆମର ଚାଷୀ ବନ୍ଧି ଲୋକ, ବାପା ଆମର ଚାଷ କରନ୍ତି, ଦୁଇଟା ବଳଦ ଥିଲେ, ତା ଦେହରୁ ଗୋଟେ ବଳଦ ହଜି ଯାଇଥିଲା।
ହଁ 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 ହଁ,
ସେ ମୁଁ ଦେଖିଲି ଏଇଟା ଆମ ବଳଦ ଭଳିଆ ଦେଖାଯାଉଛି, ମୁଁ ତାକୁ ଘରୁ ଆଣିକିରି ଘରେ ପୁରେଇଦେଲି।
ଅତି ସୁନ୍ଦର, ଅତି ସୁନ୍ଦର ଆପଣଙ୍କର ସ୍ୱପ୍ନ। ଆପଣଙ୍କର ସ୍ୱପ୍ନରେ ଯେଉଁ ସବୁ କାମ କରୁଛନ୍ତି ସେ ଆହୁରି ସୁନ୍ଦର।
ସାର୍, ସେଇଥିରେ କୁହନ୍ତୁ, ୟାଙ୍କୁ ନେଇକି ମୁଁ କେମିତି ସାର୍ ଘର ସଂସାର କରିବି? ସ୍ୱପ୍ନ ଦୋଷ, ନିଦ ଦୋଷ, ସବୁ ଦୋଷ ୟାଙ୍କଠି ହିଁ ଅଛି। ମୁଁ ଗୋଟେ ସ୍ତ୍ରୀ କୋଉ ଆଡ଼ୁ କେମିତି ଆଡଜଷ୍ଟ କରିବି?
ଏଇଟା ଗ୍ରହ ଦୋଷ, ଏଇଟା ଗ୍ରହ ଦୋଷ। ପିଲାବେଳେ ସାର୍ ମୋ ମା କହୁଥିଲା ଏଇ ବୟସରେ ମୋତେ ତ ଗ୍ରହ ଖାଲି ଘାଣ୍ଟିବ।
ହଁ, ଘାଣ୍ଟିବ ନା ଆଉ କ'ଣ କରିବ? ଆପଣ ସେ ବେକାର କଥା କରନ୍ତୁନି। ଏଠି ଆସିକି ଗ୍ରହ ଦୋଷ, ଏ ଦୋଷ, ସେ ଦୋଷ କହିକି ଆପଣ ଲୋକମାନଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଶୁଣନ୍ତୁ, ସେ ବେକାର କଥା ବନ୍ଦ କରନ୍ତୁ, ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତୁ। ମୋତେ ଲାଗୁଛି ଏଇଟା ଗୋଟେ ଆପଣଙ୍କର କିଛି ଗୋଟେ ରୋଗ। ଏଠି ଆସି ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ତ ଧନ୍ୟବାଦ ଦେବି ମୁଁ ଯେ ଆପଣ ଏଭଳି ଗୋଟେ ଲୋକକୁ ଆଜି ପର୍ଯ୍ୟନ୍ତ କେମିତି ମାନେ ସହନ କରୁଛନ୍ତି।
ସାର୍, ଏଇଟା ସାର୍ ଦୋଷ ନୁହେଁ ସାର୍, ଏଇଟା ବା ଜାଣି ଶୁଣିକି କରୁଛନ୍ତି, ଦୋଷ କାହିଁକି ହବ ସାର୍?
ନାଇଁ ମ୍ୟାଡ଼ାମ୍, ସେ କଥା କହିହେବନି ଜାଣିଶୁଣି କରୁଛନ୍ତି ବୋଲି, ହୁଏତ ତାଙ୍କର ସେମିତି କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଡକ୍ଟରଙ୍କର ପରାମର୍ଶ ନିହାତି ଆବଶ୍ୟକ ମୁଁ କହିବି। ଏଥିରେ ବିକଳ ଟିଭି ପାଖରେ କୌଣସି ସମାଧାନ ସୂତ୍ର ନାହିଁ, କାହିଁକିନା ଏହା ଏକ ବେମାରୀ।
ମୁଁ କହିବି ଏହା ଏକ ବେମାରୀ, ଆପଣ ତୁରନ୍ତ ଯାଇ ଡକ୍ଟରଙ୍କୁ ଯୋଗାଯୋଗ କରନ୍ତୁ, ଏହାର ସମାଧାନ ବାହାରିପାରିବ। ମ୍ୟାଡ଼ାମ୍, ଆପଣ ତାଙ୍କୁ ଟିକେ ସହଯୋଗ କରନ୍ତୁ, ତାଙ୍କୁ ସାଙ୍ଗରେ ନେଇ ଯାଇ ଟିକେ ଡକ୍ଟରଙ୍କୁ ଦେଖା କରନ୍ତୁ, ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ଆମର ଆଶା ଓ ବିଶ୍ୱାସ।
ଟିକେ ଶୋଇପଡ଼ିଲେ ହବ ପରେ।
ଆସନ୍ତୁ। ଆଜ୍ଞା, ବେକାର କଥାବାର୍ତ୍ତା ବନ୍ଦ କରନ୍ତୁ, ଘରେ ଯାଇକି ଶୁଅନ୍ତୁ, ଡକ୍ଟରଙ୍କୁ ଦେଖା କରନ୍ତୁ ଆଗେ ଯାଇକି।
ଭଗବାନ,
ଯାଆନ୍ତୁ ଯାଆନ୍ତୁ।
ଚାଲ ମ।
ହଁ, ନମସ୍କାର ଜୟନ୍ତ ବାବୁ, ତାଙ୍କୁ ନେଇ ଯାଆନ୍ତୁ। ଓଫ, ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଦିନ ରହିବ, ଗୋଟେ ଗୋଟେ ଏପିସୋଡ଼ରେ ଆପଣ ଦେଖିବେ ଅଦ୍ଭୁତ ରକମର ଘଟଣା ଆସି ଆମ ପାଖରେ ପହଞ୍ଚୁଛି। ତାକୁ ସମାଧାନ କରିବାକୁ ଯାଇ ଯାଇ ମୁଁ ବେଳେବେଳେ ମାନେ ମୁଁ ବି ସମାଧାନ ଖୋଜୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବା ୱାଇଣ୍ଡ ଅପ୍, କାହିଁକିନା ସମୟ ଦେଇସାରିଲାଣି ତାର ଇସାରା। ବନ୍ଧୁ, ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ବିକଳ ଟିଭିର ଖାସ୍ ପେଶକଶ ମେକିଂ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।